ଜୟ ଜଗନ୍ନାଥ ପିଲାମାନେ। ଏଜୁକେସନର +2 ବୋର୍ଡ଼ ଏକ୍ଜାମ୍ 2026 ପାଇଁ ଫାଇନାଲ୍ ସିଲେକ୍ସନ୍ 3 ମାର୍କିଆ କୋଶ୍ଚିନ୍ ଦିଆସରିଛି। ଯେଉଁମାନେ ଦେଖିନାହ, ସେମାନେ ଯାଇକି ଚ୍ୟାନେଲକୁ ଦେଖିଦେବେ। ଏ ଭିଡ଼ିଓରେ ଆମେ ଏଜୁକେସନର ଫାଇନାଲ୍ ସିଲେକ୍ସନ୍ 3 ମାର୍କିଆ ପ୍ରଶ୍ନର ପାର୍ଟ 1 ଆନ୍ସର୍ ଡିସ୍କସନ୍ କରିବା। ଏଇ ଭିଡ଼ିଓରେ 10ଟି କୋଶ୍ଚିନ୍ର ଆନ୍ସର୍ ଡିସ୍କସନ୍ କରିବା ପାର୍ଟ 1ରେ। ସେଭଳି ଆଗକୁ ପାର୍ଟ 2, ପାର୍ଟ 3, ଏଭଳି ଆଗକୁ ଆନ୍ସର୍ ଚାଲିବ। ପ୍ରଥମ ପ୍ରଶ୍ନ ଡେରି ନକରି ଚାଲନ୍ତୁ ଦେଖିଦେବା। ପ୍ରଥମ ପ୍ରଶ୍ନ ଅଛି, ଶିକ୍ଷଣକୁ ପ୍ରଭାବିତ କରୁଥିବା ତିନୋଟି କାରକ ବା ଉପାଦାନ ଲେଖ। ଏଗୁଡ଼ିକ ଖାତାରେ ଜଲ୍ଦି ନୋଟ୍ କରି +2 ପିଲାମାନେ ନିହାତି ପଢ଼ିକି ପରୀକ୍ଷା ପୂର୍ବରୁ ଯାଅ। 100% ଏକ୍ଜାମ୍ରେ ଏଇ କୋଶ୍ଚିନ୍ ଦେଖିବାକୁ ପାଇବ। ତୁମେ ବିଶ୍ୱାସ ନହେଲେ ବି ସତ, ତୁମେ 100% ପରିଶ୍ରମ କଲେ ମାର୍କ ଆଣିପାରିବ। ଶିକ୍ଷଣକୁ ପ୍ରଭାବିତ କରୁଥିବା ତିନୋଟି କାରକ ବା ଉପାଦାନ। ପ୍ରଥମେ ଦେଖ, ଶିକ୍ଷଣ ଡେଫିନେସନ୍ ଲେଖିବା। ଶିକ୍ଷଣ ହେଉଛି ଶିକ୍ଷାର୍ଥୀର ସମାଜରେ ବ୍ୟବହାରର ସ୍ୱୀକୃତି ପ୍ରାପ୍ତି ଦିଗରେ ସ୍ଥାୟୀ ପରିବର୍ତ୍ତନ ଆଣିବା। ଶିକ୍ଷଣକୁ ପ୍ରଭାବିତ କରୁଥିବା କାରକ ବା ଉପାଦାନ ଗୁଡ଼ିକ ହେଲା, ଏକରେ ଶାରୀରିକ ଉପାଦାନ। ଶାରୀରିକ ଉପାଦାନ କ'ଣ କ'ଣ? ସ୍ୱାସ୍ଥ୍ୟ, ରୋଗ, ପରିପକ୍ୱତା, ବୟସ, ବିଶ୍ରାମ, ନିଦ୍ରା ଇତ୍ୟାଦି। ଏଗୁଡ଼ିକ ହେଉଛି ଶାରୀରିକ ଉପାଦାନ। ମନସ୍ତାତ୍ତ୍ୱିକ ଉପାଦାନ। ମନସ୍ତାତ୍ତ୍ୱିକ ଉପାଦାନ କ'ଣ? ଏଇଭଳି ବକ୍ସ କରିକି ହେଡ଼ଲାଇନ୍ ଦେଇକି ଲେଖିଲେ ଏକ୍ଜାମିନର ଖୁସି ହେଇକି ତୁମକୁ 3ରୁ 3 ଦେଇଦେବେ। ଏଇଭଳି ଲେଖିବ, କଣ୍ଟେଣ୍ଟ ଯେତେ ଲେଖିବ। ମନସ୍ତାତ୍ତ୍ୱିକ ଉପାଦାନ ଗୁଡ଼ିକ ହେଉଛି ମାନସିକ ସ୍ୱାସ୍ଥ୍ୟ, ଆଗ୍ରହ, ଅଭିପ୍ରେରଣା, ମନୋଯୋଗ, ବୁଦ୍ଧି, ଭୟ ଇତ୍ୟାଦି। ତାପରେ ପରିବେଷ୍ଟନୀଗତ ଉପାଦାନ। ପରିବେଷ୍ଟନୀ ମାନେ କ'ଣ? ପରିବେଶଗତ ଉପାଦାନ। ଆଲୋକ ବ୍ୟବସ୍ଥା, ବାୟୁ ଚଳାଚଳ ବ୍ୟବସ୍ଥା, ସ୍କୁଲର ଅବସ୍ଥିତି, ପରିମଳ ବ୍ୟବସ୍ଥା। ତାପରେ ଲାଷ୍ଟ ପଏଣ୍ଟ ଲେଖିଦେବ, ଶିକ୍ଷଣ ହେଉଛି ଏକ ଜଟିଳ ପ୍ରକ୍ରିୟା। 2 ନମ୍ବର ପ୍ରଶ୍ନ ତୁମକୁ ଦିଆଯାଇଥିଲା, ଗାନ୍ଧିଜୀଙ୍କ ମତରେ ଶିକ୍ଷାର ଲକ୍ଷ୍ୟ। ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା ଗାନ୍ଧିଜୀଙ୍କ ମତରେ? ନା, ଶିକ୍ଷାର ବିଭିନ୍ନ ଲକ୍ଷ୍ୟକୁ ଗାନ୍ଧିଜୀ ଦୁଇଟି ଶ୍ରେଣୀରେ ବିଭକ୍ତ କରିଛନ୍ତି। ତାହା ହେଲା ଚରମ ଲକ୍ଷ୍ୟ, ଅଲ୍ଟିମେଟ୍ ଏମ୍, ତତ୍କାଳୀନ ଲକ୍ଷ୍ୟ, ଇମିଡ଼ିଏଟ୍ ଏମ୍। ଚରମ ଲକ୍ଷ୍ୟ କ'ଣ? ଶିକ୍ଷାର ଚରମ ଲକ୍ଷ୍ୟ ହେଉଛି ଈଶ୍ୱରଙ୍କ ସତ୍ତାକୁ ହୃଦୟଙ୍ଗମ କରିବା। କେବଳ ଆଧ୍ୟାତ୍ମିକ ଚେତନା ମାଧ୍ୟମରେ ଏହା ସମ୍ଭବ ଅଟେ। 2 ନମ୍ବର ପଏଣ୍ଟ, ତତ୍କ୍ଷଣାତ୍ ଲକ୍ଷ୍ୟ। ତତ୍କ୍ଷଣାତ୍ ଲକ୍ଷ୍ୟ ଗୁଡ଼ିକ ଶିକ୍ଷାର୍ଥୀମାନଙ୍କର ଦୈନନ୍ଦିନ ଜୀବନର ସମସ୍ତ ଆବଶ୍ୟକତା ପରିପୂରଣ କରିବାରେ ସହାୟକ ହୋଇଥାଏ। ଏହାଦ୍ୱାରା ନିମ୍ନଲିଖିତ ଲକ୍ଷ୍ୟ ଗୁଡ଼ିକ ହାସଲ କରାଯାଉଥିଲା। ସେଗୁଡ଼ିକ ହେଲା ଜୀବନଧାରଣ ଲକ୍ଷ୍ୟ, ବ୍ୟକ୍ତିତ୍ୱର ସୁସଙ୍ଗତ ବିକାଶ, ସାଂସ୍କୃତିକ ଲକ୍ଷ୍ୟ, ନୈତିକ ଲକ୍ଷ୍ୟ, ଦାସତ୍ୱ ମୋଚନ ବା ମୁକ୍ତି ଲକ୍ଷ୍ୟ। ତମ ପାଇଁ ଆନ୍ସର୍ ଖୋଜିବାରେ ମୋତେ ବହୁତ ଟାଇମ୍ ଲାଗୁଛି। ପ୍ଲିଜ୍ ମୋତେ ସପୋର୍ଟ କର। ଏଇଭଳି ଆଗକୁ ଆମେ +2 ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ପ୍ରିପାରେସନ୍ କରିବା। ଫୁଲ୍ ଦମ୍ରେ ତୁମେ ପ୍ରିପେୟାର ମୋ ସହିତ କର, ଦେଖିବ 100% ତୁମେ ଅଧିକ ରେଜଲ୍ଟ କରିବ। 3 ନମ୍ବର ପ୍ରଶ୍ନ ଦିଆଯାଇଥିଲା ସିଲେକ୍ସନ୍, ଜାତୀୟ ସଂହତିର ପ୍ରତିବନ୍ଧକ ଗୁଡ଼ିକ ଲେଖ। ବିଭିନ୍ନତା ମଧ୍ୟରେ ଏକତା ସୃଷ୍ଟି କରିବା ହେଉଛି କ'ଣ ନା ଜାତୀୟ ସଂହତି। ଜାତୀୟ ସଂହତିର ପ୍ରତିବନ୍ଧକ ଗୁଡ଼ିକ ହେଲା, ଏମିତି ସର୍ଟରେ ଲେଖିବ ପିଲାମାନେ, ଏମିତି ସର୍ଟରେ ଲେଖିଲେ ବି ମାର୍କ ମିଳିବ 3ରୁ 3। ଭାଷାଗତ ସମସ୍ୟା, ଜାତିଆଣ ମନୋଭାବ, ସାମ୍ପ୍ରଦାୟିକତାବାଦ, ଧର୍ମଗତ ବିରୋଧ, ଆଞ୍ଚଳିକ ବିରୋଧ, ଅର୍ଥନୈତିକ ଅସମାନତା, ବେକାର ସମସ୍ୟା, ରାଜନୈତିକ ସମସ୍ୟା। 4 ନମ୍ବର ପ୍ରଶ୍ନ ତୁମକୁ ଦିଆଯାଇଥିଲା ଗରିଷ୍ଠକର ବ୍ୟବହାର। ଫାଷ୍ଟ ଦେଖିବା ଗରିଷ୍ଠକ କ'ଣ। କୌଣସି ବିତରଣର ସର୍ବାଧିକ ଥିବା ଲବ୍ଧାଙ୍କଟି ଉକ୍ତ ବିତରଣର ଗରିଷ୍ଠକ ଅଟେ। ବିତରଣରେ ଯେଉଁ ଲବ୍ଧାଙ୍କର ବାରମ୍ବାରତା ବେଶୀ, ସେହି ଲବ୍ଧାଙ୍କଟି ଉକ୍ତ ବିତରଣର ଗରିଷ୍ଠକ ଅଟେ। ତାପରେ ଗରିଷ୍ଠକର ବ୍ୟବହାର, ୟୁଜ୍ ଅଫ୍ ମୋଡ୍। କୌଣସି ବିତରଣର କେନ୍ଦ୍ରୀୟ ପ୍ରବଣତା ଶୀଘ୍ର ଜାଣିବା ପାଇଁ ଗରିଷ୍ଠକ ବ୍ୟବହାର ହୁଏ। ଦ୍ୱିତୀୟ ବ୍ୟବହାର, ଯେତେବେଳେ ବିତରଣର ସର୍ବାଧିକ ଗୁରୁତ୍ୱ ରହିଥିବା ଲବ୍ଧାଙ୍କର ଆବଶ୍ୟକତା ହୁଏ, ସେତେବେଳେ ଗରିଷ୍ଠକ ବ୍ୟବହୃତ ହୋଇଥାଏ। 3 ନମ୍ବର ବ୍ୟବହାର, ବିତରଣର ସର୍ବାଧିକ ବାରମ୍ବାରତା ଥିବା ଲବ୍ଧାଙ୍କ ଜାଣିବା ପାଇଁ ଗରିଷ୍ଠକର ବ୍ୟବହାର ହୁଏ। 5 ନମ୍ବର ସିଲେକ୍ସନ ପ୍ରଶ୍ନ ତୁମକୁ ଦିଆଯାଇଥିଲା, ସର୍ବଶିକ୍ଷା ଅଭିଯାନର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନକରଣ କରିବା ପାଇଁ ସର୍ବଶିକ୍ଷା ଅଭିଯାନ ଏକ ଅଭିନବ ପ୍ରଚେଷ୍ଟା ଏବଂ ବଳିଷ୍ଠ ପଦକ୍ଷେପ। ଏହି ପରିପ୍ରେକ୍ଷୀରେ ଏହାର କେତେକ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଛି। ସେଗୁଡ଼ିକ ହେଲା, 2003 ମସିହା ପର୍ଯ୍ୟନ୍ତ ସ୍କୁଲ ଯିବା ବୟସର 6ରୁ 14 ବର୍ଷ ବୟସ ପ୍ରତ୍ୟେକ ପିଲାର ନାମ ପଞ୍ଜୀକରଣ ତଥା ଶିକ୍ଷା କ୍ଷେତ୍ରରେ ସାମିଲ କରିବା। 2005 ମସିହା ସୁଦ୍ଧା ପ୍ରତ୍ୟେକ ପିଲା 5 ବର୍ଷର ପ୍ରାଥମିକ ଶିକ୍ଷା ଶେଷ କରିବେ। 2010 ମସିହା ସୁଦ୍ଧା 8 ବର୍ଷର ଉଚ୍ଚ ପ୍ରାଥମିକ ଶିକ୍ଷା ସମାପ୍ତ ଏବଂ ସନ୍ତୋଷଜନକ ଗୁଣାତ୍ମକ ମାନ ବୃଦ୍ଧି ତଥା ସମସ୍ତ ଛାତ୍ରଛାତ୍ରୀ ଅପଚୟ ଏବଂ ଅସମତାକୁ ଦୂର କରିବା। 7 ନମ୍ବର ପ୍ରଶ୍ନ ତୁମକୁ ସିଲେକ୍ସନ୍ ଦିଆଯାଇଥିଲା, ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱର ଶୈକ୍ଷିକ ଉପଯୋଗିତା। ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱର ନୀତିକୁ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର ବିଭିନ୍ନ କ୍ଷେତ୍ରରେ ପ୍ରୟୋଗ କରାଯାଇପାରିବ। ଗୋଟିଏ ଶିଶୁ ଅନୁବନ୍ଧନ ଦ୍ୱାରା ହିଁ ଶିଖିବା ଆରମ୍ଭ କରିଥାଏ। ଏହି ତତ୍ତ୍ୱ ଦ୍ୱାରା ଶିଶୁ ମନରୁ ଗୋଟିଏ ବିଷୟ, ଜିନିଷ କିମ୍ବା ବ୍ୟକ୍ତିବିଶେଷ ପ୍ରତି ଥିବା ଭୟ, ଘୃଣା ଇତ୍ୟାଦି ଦୂର କରି ସ୍ନେହ ଓ ଭଲ ପାଇବା ଗୁଣ ସୃଷ୍ଟି କରାଯାଇପାରିବ। ଅକ୍ଷର ଶିକ୍ଷଣ ପାଇଁ ଏହି ତତ୍ତ୍ୱଟି ଉପଯୋଗୀ ଅଟେ। ଦୃଶ୍ୟ ଶ୍ରାବ୍ୟ ଉପକରଣର ବ୍ୟବହାର ମଧ୍ୟ ଏହି ତତ୍ତ୍ୱ ଉପରେ ପର୍ଯ୍ୟବସିତ। ଏହି ତତ୍ତ୍ୱର ବ୍ୟବହାର କରି ଶିକ୍ଷାର୍ଥୀର ଖରାପ ବ୍ୟବହାର ଦୂରୀକରଣ କରି ଭଲ ବ୍ୟବହାର ଯଥା ସତ୍ୟବାଦିତା, ସମୟାନୁବର୍ତ୍ତିତା, ଅନ୍ୟକୁ ସମ୍ମାନ ଜଣାଇବା ଇତ୍ୟାଦି ସୃଷ୍ଟି କରାଯାଇପାରିବ। ଏହି ତତ୍ତ୍ୱ ସାହାଯ୍ୟରେ ଗୋଟିଏ ବିଷୟ, ଶିକ୍ଷକ କିମ୍ବା ସ୍କୁଲ ପ୍ରତି ଶିଶୁ ମନରେ ଉତ୍ତମ ମନୋଭାବ ସୃଷ୍ଟି କରାଯାଇପାରିବ। 7 ନମ୍ବର ସିଲେକ୍ସନ୍, ଫାଇନାଲ ସିଲେକ୍ସନ୍ ପ୍ରଶ୍ନ ତୁମକୁ ଦିଆଯାଇଥିଲା, ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷାର ଲକ୍ଷ୍ୟ। ପଏଣ୍ଟ ଦେଖିବା ବର୍ତ୍ତମାନ। ଅତୀତରେ ପୁରାତନ ଓ ଆଧ୍ୟାତ୍ମିକ ଜ୍ଞାନ ଓ ଅଭିଜ୍ଞତା ସମୂହକୁ ମନୁଷ୍ୟ ମଧ୍ୟରେ ପୁନଃ ପ୍ରାପ୍ତି କରିବା ହେଉଛି ଅରବିନ୍ଦଙ୍କ ମତରେ ଶିକ୍ଷାର ପ୍ରଧାନ ଲକ୍ଷ୍ୟ। 2 ନମ୍ବର ପଏଣ୍ଟ, ଦର୍ଶନ, ସାହିତ୍ୟ, କଳା, ବିଜ୍ଞାନ ପ୍ରଭୃତିକୁ ଆଧ୍ୟାତ୍ମିକ ମାର୍ଗରେ ସଂଶୋଧିତ କରିବା ଦିଗରେ ଆପ୍ରାଣ ଉଦ୍ୟମ କରିବା ଶିକ୍ଷାର ଅନ୍ୟ ଏକ ଲକ୍ଷ୍ୟ। ଶିକ୍ଷା ମାଧ୍ୟମରେ ଆଧ୍ୟାତ୍ମିକ ସମାଜ ଗଠନ କରିବା ପୂର୍ବକ ମନୁଷ୍ୟର ଭବିଷ୍ୟତ ଜୀବନ କିପରି ସମୃଦ୍ଧ ହୋଇପାରିବ, ସେ ଦିଗରେ ଉଦ୍ୟମ ହେଉଛି ଶିକ୍ଷାର ଅନ୍ୟ ଏକ ଲକ୍ଷ୍ୟ। ଆଧୁନିକତାର ସ୍ପର୍ଶରେ ମାନବ ଜୀବନ ଦିନକୁ ଦିନ ଜଟିଳରୁ ଜଟିଳତର ହୋଇପଡ଼ୁଛି ଏବଂ ଏହି ସମସ୍ୟା ଜର୍ଜରିତ ଜୀବନରେ ଶହ ଶହ ସମସ୍ୟାମାନ ମଧ୍ୟ ମୁଣ୍ଡ ଟେକୁଛି। ତେଣୁ ଆଧୁନିକତା ଆଧ୍ୟାତ୍ମିକତା ମାଧ୍ୟମରେ ଏବଂ ଶିକ୍ଷା ଜରିଆରେ ଏହି ସମସ୍ୟାର ସୁସମାଧାନ କରି ସରସ, ସୁନ୍ଦର ଓ ସମୃଦ୍ଧ ଜୀବନଯାପନ କରିବା ହେଉଛି ଶିକ୍ଷାର ଏକ ବଡ଼ ଲକ୍ଷ୍ୟ। 8 ନମ୍ବର ସିଲେକ୍ସନ୍ ପ୍ରଶ୍ନ ତୁମକୁ ଦିଆଯାଇଥିଲା, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ କହିଲେ କ'ଣ ବୁଝ? ପ୍ରଥମେ ତୁମେ ଲେଖିବ କି ଇ.ଏଲ୍. ଥର୍ଣ୍ଡାଇକ୍ ପ୍ରଥମେ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରଚଳନ କରିଥିଲେ ବା ଇ.ଏଲ୍. ଥର୍ଣ୍ଡାଇକ୍ ହେଉଛନ୍ତି ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ। 2 ନମ୍ବର ପଏଣ୍ଟ, ସେ କହିଥିଲେ ଯେ ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ବାରମ୍ବାର ସମ୍ପର୍କ ପ୍ରତିଷ୍ଠା ଦ୍ୱାରା ହେଉଥିବା ସଂଯୋଗ ଶିକ୍ଷଣ ଅଟେ। ଏହାକୁ ସଂଯୋଗବାଦ ବା କନେକ୍ସନିଜିମ୍ କୁହାଯାଏ। ତାପରେ ନେକ୍ସଟ ପଏଣ୍ଟ, ଲକ୍ଷ୍ୟ ହାସଲ ପାଇଁ ବାରମ୍ବାର ବିଫଳ ଚେଷ୍ଟା କରି ଶେଷରେ ସଫଳ ହାସଲ କରିବା, ସଫଳ ଚେଷ୍ଟା ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିଥାଏ କିଏ ନା ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ଗଣିତ ଏବଂ ବିଜ୍ଞାନ ଶିକ୍ଷା କ୍ଷେତ୍ରରେ ଏହାର ପ୍ରୟୋଗ ବହୁଳ ଅଟେ। ଆଉ ଗୋଟେ ପଏଣ୍ଟ, ଲାଷ୍ଟ ପଏଣ୍ଟ ତୁମେ ଆଡ଼୍ କରିକି ଲେଖିବ କି ଥର୍ଣ୍ଡାଇଙ୍କର ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱଟି ତିନୋଟି ନିୟମ ଉପରେ ପର୍ଯ୍ୟବସିତ, ଯଥା ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ ଓ ଫଳାଫଳ ନିୟମ। 9 ନମ୍ବର ପ୍ରଶ୍ନ ତୁମକୁ ସିଲେକ୍ସନ୍ ଦିଆଯାଇଥିଲା, ଅପଚୟ ଓ ଆବଦ୍ଧତା ଦୂର କରିବାର ଉପାୟ ଗୁଡ଼ିକ ଲେଖ। ଅପଚୟ ଓ ଆବଦ୍ଧତା ହେଉଛି ସାର୍ବଜନୀନ ପ୍ରାଥମିକ ଶିକ୍ଷାର ଦୁଇଟି ମୁଖ୍ୟ ପ୍ରତିବନ୍ଧକ। ଏହା ଦୂର କରିବାର ଉପାୟ ଗୁଡ଼ିକ ହେଲା, ପ୍ରଥମ ଉପାୟ, ବିଦ୍ୟାଳୟ ପରିବେଶ ଶିକ୍ଷାର୍ଥୀଙ୍କ ପାଇଁ ଆକର୍ଷଣୀୟ ହେବା ଆବଶ୍ୟକ, ଆଟ୍ରାକ୍ଟିଭ୍ ସ୍କୁଲ ଏନଭାଇରନମେଣ୍ଟ। 2 ନମ୍ବର ଉପାୟ, ପାଠ୍ୟକ୍ରମରେ ପରିବର୍ତ୍ତନ, ରିଭାଇଜିଂ କରିକୁଲମ୍। 3 ନମ୍ବର ଉପାୟ, ଆନନ୍ଦମୟ ଶିକ୍ଷଣ ଏବଂ ଖେଳ ମାଧ୍ୟମରେ ଶିକ୍ଷଣ ପଦ୍ଧତି ଦ୍ୱାରା ଶିକ୍ଷାଦାନ, joyful and play way learning, joyful and play way learning. 4 number ଉପାୟ, ମାଗଣା ପାଠ୍ୟ ଉପକରଣ ଏବଂ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା, provision of reading and writing materials and mid day meal. Mid day meal ମାନେ କ'ଣ? ମଧ୍ୟାହ୍ନ ଭୋଜନ। 5 ନମ୍ବର ପଏଣ୍ଟ, ଧୀରଗାମୀ ଶିକ୍ଷାର୍ଥୀଙ୍କ ପାଇଁ ପ୍ରତିକାର ବ୍ୟବସ୍ଥା, Remedial teaching to slow learner, remedial teaching to slow learner. ଏହି ପାର୍ଟ ୱାନ୍ର ଶେଷ ସିଲେକ୍ସନ୍ ପ୍ରଶ୍ନ, 10 ନମ୍ବର ପ୍ରଶ୍ନ ତୁମକୁ ଯେଉଁଟା ଦିଆଯାଇଥିଲା, କ'ଣ ଥିଲା ପ୍ରଶ୍ନଟି? ପୌନଃପୁଣ୍ୟ କହିଲେ କ'ଣ ବୁଝ? କୌଣସି ଲବ୍ଧାଙ୍କ ତାଲିକାରେ ଏକ ନିର୍ଦ୍ଦିଷ୍ଟ ଲବ୍ଧାଙ୍କ ଯେତେବାର ଥାଏ, ତାକୁ ସେହି ଲବ୍ଧାଙ୍କର ପୌନଃପୁଣ୍ୟ କୁହାଯାଏ। ପୌନଃପୁଣ୍ୟ ସାରଣୀ ତିଆରି କରିବା ସମୟରେ ପୌନଃପୁଣ୍ୟ ନିର୍ଦ୍ଧାରଣ କରିବା ପାଇଁ ଟାଲି ଚିହ୍ନ ଦିଆଯାଏ। ସମସ୍ତ ପୌନଃପୁଣ୍ୟର ଯୋଗଫଳ ସମସ୍ତ ଲବ୍ଧାଙ୍କର ସଂଖ୍ୟା ସହ ସମାନ ହୋଇଥାଏ। ଟୋଟାଲି ଆମେ 10ଟା ପାର୍ଟ ୱାନ୍ରେ ଏଜୁକେସନ୍ର 3 ମାର୍କିଆ ଫାଇନାଲ ସିଲେକ୍ସନ୍ question answer discussion କଲେ। ଆଗକୁ ଆପଣମାନଙ୍କ ପାଇଁ ପାର୍ଟ 2 ଭିଡ଼ିଓ ଆସିଯିବ। ସେ ପର୍ଯ୍ୟନ୍ତ ଆମ ସ୍ମାର୍ଟ ଷ୍ଟଡି ଇନ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସାଙ୍ଗସାଥିଙ୍କୁ ସେୟାର କରିବେ। ରହିଲି, ଧନ୍ୟବାଦ।